ହ୍ୟାଲୋ ଗାଇଜ୍, ଆଜି ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ସେମାନେ ଏଇ ବ୍ଲଗ୍ରେ ଆପଣ ମୁଁ କହିଦେବା ପାଇଁ ଚାହିଁବି ଯେ ମାନେ ସେମାନେ ମୋ ପଛରେ ଏପରି ଭାବେ ଡେକୋରେସନ୍ ହେଇଛି, ଏହାର କାରଣ କ'ଣ? ଏଠି କ'ଣ କାହାର ବାହାଘର ହେବ ଆପଣ ଭାବୁଥିବେ ନିହାତି ସେମାନେ, କିନ୍ତୁ ସେମାନେ ବାହାଘର ନୁହେଁ। ଏଠି ସେମାନେ ଗୋଟେ ସେମାନେ ଆମର ଯେଉଁ ସେମାନେ କଲେଜରେ ଯେଉଁ ସେମାନେ ସରସ୍ୱତୀ ପୂଜା ହେବ, ତେଣୁ ସେଇ ସରସ୍ୱତୀ ପୂଜାର ଡେକୋରେସନ୍ ଦେଇଛି। ସେମାନେ କିପରି ଲାଗୁଛି ସେମାନେ ନିହାତି କମେଣ୍ଟରେ ଜଣାଇବେ। ଏବେ ସେମାନେ ଦେଖନ୍ତୁ ସେମାନେ କିପରି ଭାବରେ ଡେକୋରେସନ୍ ଦେଇଛି। ଦେଖ ସାଙ୍ଗମାନେ, ବର୍ତ୍ତମାନ ପ୍ରଥମେ ମୁଁ ଆସି ପହଞ୍ଚିଗଲି ଆମ ଗେଟ୍ ପାଖରେ। ଦେଖନ୍ତୁ, ଗେଟ୍ ପାଖରେ ମଧ୍ୟ ଏହିପରି ଭାବରେ କେତେ ସୁନ୍ଦର ଲାଗୁଛି ଡେକୋରେସନ୍ ହେଇଛି। ଗଛରେ ମଧ୍ୟ ସେଗୁଡ଼ା ମାନେ ଟଙ୍ଗା ହେଇଛି, ମାନେ ଏତେ ସୁନ୍ଦର, ମାନେ ଲାଇଟ୍ର କମାଲରେ ଦେଖୁଛନ୍ତି ମାନେ ସେମାନେ। ତାପରେ ସେମାନେ ଯେପରି ସେମାନେ ବାହାଘର ପ୍ରସେସନରେ ଯେପରି ସେମାନେ ଗେଟ୍ ଗୁଡ଼ିକ ମାନେ ଡିଜାଇନ୍ ହେଇଥାଏ, ଦେଖନ୍ତୁ ସେହିପରି ଭାବରେ ଡିଜାଇନ୍ କରାଯାଇଛି ଗେଟ୍ ଗୁଡ଼ିକ। ଏବଂ ପାଖରେ ଥିବା ମଧ୍ୟ ଛୋଟ ଛୋଟ ଗଛ ଗୁଡ଼ିକ ମଧ୍ୟ ସେହିପରି ଭାବରେ ଦେଖିପାରୁଥିବେ କିପରି ଭାବରେ ଡେକୋରେସନ୍ ହେଇଛି। ମାନେ ସେମାନେ ଏତେ ସୁନ୍ଦର ଲାଗୁଛି ଯାହାକି ଆପଣମାନେ କ'ଣ କହିବି ବୋଲି ମାନେ ଭାବି ମଧ୍ୟ ପାରୁନି। ଦେଖନ୍ତୁ ସେମାନେ ଆଗକୁ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ମୋ ଡେକୋରେସନ୍ ଦେଖିବା ପାଇଁ ପାଇବେ। ତାପରେ ବର୍ତ୍ତମାନ ସେମାନେ ଆମ ଗେଟ୍ ପାଖରୁ ମଧ୍ୟ ଟିକେ ବାଟ ଆଇଲା ପରେ ଏହିପରି ଭାବରେ ଡେକୋରେସନ୍ ହେଇଥିଲା। ତାପରେ ସେମାନେ ଏଠି ସେମାନେ ପିଲାମାନେ ଯେଉଁ ଫଟୋ ସେମାନେ ନେବେ, ପିଲାମାନେ ଫଟୋ ଯେଉଁ ଉଠାଇବା ଯେଉଁ କିନ୍ତୁ ଅସୁବିଧା ଯାକ ନ ହଉ, ଆପଣ ମାନେ ସବୁଆଡ଼କୁ ଧ୍ୟାନ ଦିଆଯାଉଛି। ପିଲାମାନେ ନିହାତି ସେମାନେ ଫଟୋ ଉଠିବେ, ସେଥିପାଇଁ ସେମାନେ ସେମାନଙ୍କ ପାଇଁ ମଧ୍ୟ ବନା ହେଇଛି। ତାପରେ ସେମାନେ ଏପଟର ସାଙ୍ଗମାନେ ଆମର ଯେଉଁ ଆଇଲା ସାଙ୍ଗମାନେ ଏପଟ ସାଇଡ଼୍ରେ ଆମର ଯେଉଁ ପୂଜା ପାଇଁ ଡେକୋରେସନ୍ଟି, ମାନେ ସେମାନେ ପୂଜାର ସେମାନେ ଗେଟ୍ଟି ଆମେ ଦେଖିପାରୁଥିବେ ପୁରା ବାହାଘର ପ୍ରସେସନ୍ ଯେପରି, ମାନେ ସେମାନେ ଏପରି ଭାବରେ ମାନେ ଗେଟ୍ଟି ଆପଣମାନେ ତ ଜୀବନରେ କେବେ ହେଲେ ଦେଖିନଥିବେ, ମୁଁ ଜାଣିଛି ସାଙ୍ଗମାନେ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇଟା ସାମନେ ଆମର ଯେଉଁ ସାଇ ମନ୍ଦିର ଗାର୍ଲସ ହଷ୍ଟେଲ ଦେଖିଲେ। ତାପରେ ବର୍ତ୍ତମାନ ସାଙ୍ଗମାନେ ଏବେ ସେମାନେ ଆଉ ଗୋଟେ ସେମାନେ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଏରିଆଟି ଦେଖିପାରୁଥିବେ କିପରି ଭାବରେ ମାନେ ଲାଇଟ୍ରେ ପୁରା ପରିପୂର୍ଣ୍ଣ। ତାପରେ ସେମାନେ ଆଗକୁ ଚାଲନ୍ତୁ ସେମାନେ ବର୍ତ୍ତମାନ ସେମାନେ ଭିତରକୁ ଯିବା। ପୁରା ଗେଟ୍ଟି ଦେଖିଲେ ପୁରା ଫୁଲରେ ମାନେ ଚାରି ପାଖ ଗୁଡ଼ିଏ ପୁରା ଫୁଲରେ ପୁରା ଡେକୋରେସନ୍। ତାପରେ ଭିତରକୁ ମଧ୍ୟ ପଶିଲା ବେଳକୁ ଦେଖନ୍ତୁ ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ଛୁଆମାନେ ପୁରା ଚକାଚକ କରିଦେଇଛନ୍ତି। ଏବଂ ତଳେ ମଧ୍ୟ କାର୍ପେଟ୍ ବିଛା ହେଇଛି, ଧୋଇ ମଧ୍ୟ ଗୁଡ଼ ହେବାର ନାହିଁ, କିଛି ଅସୁବିଧା ମଧ୍ୟ ନାହିଁ। ତାପରେ ଦେଖନ୍ତୁ ମାନେ ଭିତର ପଟ ଦେଖିପାରୁଥିବେ ପୁରା ଲାଇଟ୍ର ପୁରା କମ୍ବିନେସନ୍ ଯେପରି ମାନେ ଏତେ ସୁନ୍ଦର ଭାବରେ ମାନେ କମ୍ବିନେସନ୍ ସହିତ ମାନେ ଝରା ଭରିକା ମାନେ ଲାଇଟ୍ ଝୁଲା ହେଇଛି। ତାପରେ ମଧ୍ୟ ଚୁନି ବଲରେ ମଧ୍ୟ ଡେକୋରେସନ୍ କରାଯାଇଛି। ତାପରେ ମଧ୍ୟ ଏଠି ଦେଖନ୍ତୁ ସରସ୍ୱତୀ ମାଆଙ୍କୁ ଦେଖିପାରୁଥିବେ, ମାନେ ଆସନ୍ତାକାଲି ପୂଜା ଯେହେତୁ ସେମାନେ ସେଥିପାଇଁ ଏହିପରି ଭାବରେ ମାନେ ସୁନ୍ଦର ଭାବରେ ପୁରା ଡେକୋରେସନ୍ କରି ରଖାଯାଇଛି। ପିଲାମାନେ ମଧ୍ୟ ବସିଛନ୍ତି ବର୍ତ୍ତମାନ, ଯେଉଁ ପିଲାମାନେ ଡେକୋରେସନ୍ କରୁଛନ୍ତି ସେମାନେ କିପରି ଲାଗିଲା।